ସୁନ୍ଦରଗଡ଼ ଜିଲ୍ଲାର କାଲତା ଲୌହ ଖଣି ନିମନ୍ତେ ପ୍ରସିଦ୍ଧ ଅର୍ଜନ କରିଛି। ଏହାର କଞ୍ଚାମାଲ ଅନ୍ୟ ରାଜ୍ୟଗୁଡ଼ିକର ସମୃଦ୍ଧି ନିମିତ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଏହି ଅଞ୍ଚଳରେ ସେଲ୍ ଆରଏମଡି ଭଳି ବିରାଟ କମ୍ପାନୀ ଅବସ୍ଥିତ। କଞ୍ଚାମାଲ ଉତ୍ତୋଳନ ନିମିତ୍ତ ବିଭିନ୍ନ କର୍ମକର୍ତ୍ତା ମଧ୍ୟ ନିୟୋଜିତ। କିନ୍ତୁ ପରିତାପର ବିଷୟ, ଯଦିଓ ଏହି ଅଞ୍ଚଳ ଅନ୍ୟ ଅଞ୍ଚଳଗୁଡ଼ିକ ନିମିତ୍ତ ଆଲୋକବର୍ତ୍ତିକା ସଦୃଶ କାର୍ଯ୍ୟ କରିଥାଏ ଏବଂ ସମୃଦ୍ଧିର ପଥ ପ୍ରଦର୍ଶକ ସାଜିଥାଏ, ତଥାପି ଦୀପ ତଳ ଅନ୍ଧାରରେ ରହିଲା ଭଳି ନିୟମିତ ସମସ୍ୟାଯୁକ୍ତ ଅନ୍ଧାରରେ ଅନ୍ଧକାରମୟ ହୋଇ ରହିଛି। ପ୍ରଶାସନିକ ଅଣଦେଖା ହେତୁ କାଲତାବାସୀଙ୍କୁ ନାହିଁ ନଥିବା ଦୈନିକ ସମସ୍ୟାଗୁଡ଼ିକର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି କାଲତାରେ ଥିବା ଏସ୍ବିଆଇ ବ୍ୟାଙ୍କରେ ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯିବା ନିମନ୍ତେ ଏକ ଏସ୍ବିଆଇ ଏଟିଏମ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଏହା ଦୀର୍ଘ ଦିନରୁ ବନ୍ଦ ରହିବା କାରଣରୁ ଗ୍ରାହକମାନେ ଏଟିଏମ୍ ସେବାରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ଗ୍ରାହକମାନେ ଟିକିଏ କାମ ପାଇଁ କୋଇଡ଼ା ଏସ୍ବିଆଇ ବ୍ୟାଙ୍କକୁ ଆସିଥାନ୍ତି। କିନ୍ତୁ ଏଠାରେ ନୂତନ ଏଟିଏମ୍ ସ୍ଥାପିତ ହେବାର ଏକ ମାସ ନ ହେଉଣୁ ଏବେ ପୋଡ଼ିଯାଇଛି, ଯାହାଫଳରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସେମାନଙ୍କୁ ନିଜର କାର୍ଯ୍ୟ ହାସଲ କରିବାକୁ ପଡୁଛି। ଏହା ସଙ୍ଗେ ସଙ୍ଗେ ଏହି ଅଞ୍ଚଳରେ କେବଳ ଗୋଟିଏ ହିଁ ମୋବାଇଲ ନେଟୱାର୍କ ବିଏସ୍ଏନ୍ଏଲ୍ର ସେବା ଉପଲବ୍ଧ ହୋଇଛି। ଯଦିଓ ଗୋଟିଏ ହିଁ ନେଟୱାର୍କ ସେବା ଉପଲବ୍ଧ, କିନ୍ତୁ ଏହି ସେବା ସର୍ବଦା ଏବଂ ସଠିକ ରୂପେ ମଧ୍ୟ କାର୍ଯ୍ୟ କରୁନାହିଁ। ଦିନେ ଦୁଇ ଦିନ ବ୍ୟବଧାନରେ ନେଟୱାର୍କ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉଛି, ଯାହାଫଳରେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖିବା ତ ଦୂରର କଥା, ଅସୁବିଧା ସମୟରେ ଫୋନ ଯୋଗେ ପଦେ କଥା ମଧ୍ୟ ହୋଇପାରୁନାହାନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଜିଓ ନେଟୱାର୍କର ସେବା ଯୋଗାଇ ଦେବା ନିମିତ୍ତ ଟାୱାର ପାଇଁ ସବୁ ସରଞ୍ଜାମ ଖଞ୍ଜା ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କେବଳ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଚାଲିଛି ପ୍ରଶାସନ, ଯାହାଫଳରେ ଦୀପ ତଳ ଅନ୍ଧାର ରହିଲା ଭଳି କାଲତା ଦୈନନ୍ଦିନ ସମସ୍ୟା ରୂପକ ଅନ୍ଧାରରେ ଅନ୍ଧକାରାଚ୍ଛନ୍ନ ହୋଇ ପଡ଼ି ରହିଛି। ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।